ବିବାହ କରିବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ, ନିଜେ କଲେ ବଡ଼ ଖୁଲାସା। ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିହାରରେ ଭୋଟର ଅଧିକାର ଯାତ୍ରା କରୁଛନ୍ତି। ରବିବାର ଏହି ଯାତ୍ରା ଅରରିଆରେ ପହଞ୍ଚିଥିଲା, ଯେଉଁଠାରେ ରାହୁଲ ଗାନ୍ଧୀ ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବଙ୍କ ସହ ଏକ ଖବରଦାତା ସମ୍ମିଳନୀରେ ଭାଗ ନେଇଥିଲେ। ଏହି ସମୟରେ ମଞ୍ଚ ଉପରେ ଏକ ମଜାଳିଆ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା, ଯାହା ଶୁଣି ଉପସ୍ଥିତ ଲୋକେ ହସି ହସି ଗଡ଼ି ପଡ଼ିଥିଲେ। ଦୀର୍ଘ ଦିନ ଧରି ଲୋକେ ଜାଣିବାକୁ ଚାହୁଁଛନ୍ତି ଯେ ରାହୁଲ ଗାନ୍ଧୀ ବିବାହ କରିବେ କି ନାହିଁ। ଏହି ଖବରଦାତା ସମ୍ମିଳନୀରେ ରାହୁଲ ନିଜେ ଏହା ସମ୍ପର୍କରେ ଏକ ବଡ଼ ସଂକେତ ଦେଇଛନ୍ତି। ଖବରଦାତା ସମ୍ମିଳନୀ ସମୟରେ ତେଜସ୍ୱୀ ଯାଦବ କେନ୍ଦ୍ରୀୟ ମନ୍ତ୍ରୀ ଚିରାଗ ପାସୱାନଙ୍କୁ ବିବାହ କରିବାକୁ ପରାମର୍ଶ ଦେଇଥିଲେ। ତେଜସ୍ୱୀ କହିଥିଲେ, ଚିରାଗ ପାସୱାନ ଆମର ବଡ଼ ଭାଇ ଏବଂ ତାଙ୍କୁ ଯଥାଶୀଘ୍ର ବିବାହ କରିବା ଉଚିତ। ଏହି ସମୟରେ ରାହୁଲ ଗାନ୍ଧୀ ହସି ହସି ନିଜ ବିବାହ ସମ୍ପର୍କରେ ଏକ ମଜାଳିଆ ସଂକେତ ଦେଇ କହିଥିଲେ, ଏହି ପରାମର୍ଶ ମୋ ଉପରେ ମଧ୍ୟ ପ୍ରଯୁଜ୍ୟ। ରାହୁଲଙ୍କ ଏହି କଥା ଶୁଣି ତେଜସ୍ୱୀ ମଜାଳିଆ ଢଙ୍ଗରେ ନିଜ ବାପା ଲାଲୁ ପ୍ରସାଦ ଯାଦବଙ୍କ କଥା ଉଠାଇଥିଲେ। ସେ କହିଥିଲେ, ବାପା ଲାଲୁ ପ୍ରସାଦ ଯାଦବ ତ କେବେଠାରୁ କହୁଛନ୍ତି ଯେ ଆପଣ ବିବାହ କରିନିଅନ୍ତୁ। ଏହା ଶୁଣି ରାହୁଲ ହସି ହସି ଉତ୍ତର ଦେଇଥିଲେ, ତେଜସ୍ୱୀଙ୍କ ବାପାଙ୍କ ସହ ମୋର କଥାବାର୍ତ୍ତା ଚାଲିଛି। ଏହି ମଜାଳିଆ ସଂଳାପ ଶୁଣି ମଞ୍ଚରେ ଉପସ୍ଥିତ ସମସ୍ତେ ହସି ଉଠିଥିଲେ। ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ କଥିତ ଭୋଟରେ ଚୋରି ବିରୁଦ୍ଧରେ 17 ଅଗଷ୍ଟରେ ଭୋଟର ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି। ଏହା ଆସନ୍ତା 1 ସେପ୍ଟେମ୍ବରରେ ସମାପ୍ତ ହେବ। 16 ଦିନିଆ ଏହି ଯାତ୍ରାରେ 20ଟି ଜିଲ୍ଲା ଦେଇ ମୋଟ 1300 କିଲୋମିଟର ଅତିକ୍ରମ କରାଯିବ। ଏହି ଯାତ୍ରା ଔରଙ୍ଗାବାଦ, ଗୟାଜୀ, ନାବାଦା, ନାଲନ୍ଦା, ଶେଖପୁରା, ଲଖିସରାୟ, ମୁଙ୍ଗେର, ଭାଗଲପୁର, କଟିହାର, ପୂର୍ଣ୍ଣିଆ, ଅରରିଆ, ସୁପଲ, ମଧୁବନୀ, ଦରଭଙ୍ଗା, ସୀତାମଢ଼ି, ପୂର୍ବୀ ଚମ୍ପାରନ, ପଶ୍ଚିମୀ ଚମ୍ପାରନ, ଗୋପାଳଗଞ୍ଜ, ସିୱାନ, ଛପରା ଓ ଆରା ଦେଇ ଗତି କରିବ।